ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଶୁଖୁଆ ଛେଚା ରେସିପି। ଏଇଟା କେମିତି ପ୍ରସ୍ତୁତ ହେଉଛି, ଆସନ୍ତୁ ପ୍ରଥମେ ଦେଖିନେବା। ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। ଏଠି ଗୋଟେ ବଡ଼ ବାଉଲ୍ ଚିଙ୍ଗୁଡ଼ି ଶୁଖୁଆକୁ ନେଇଯାଇଛି। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି 2 ବଡ଼ ଚାମଚ ଏଠିରେ ସୋରିଷ ତେଲକୁ ନେଇଯାଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଛି। ଶୁଖିଲା ଲଙ୍କା ଅଳ୍ପ ଭାଜି ହେଇଗଲା ପରେ ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ଏଥିରେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇକି ଆମେ ଫ୍ଲେମ୍କୁ ପୁରା ସ୍ଲୋ କରିନେବା ଆଉ ସ୍ଲୋ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ଦେଖନ୍ତୁ, ଭାଜି ହେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଲୁଣକୁ ଦେଇସାରିବା ପରେ ଭଲ ଭାବରେ ଆମେ ଚିଙ୍ଗୁଡ଼ି ଶୁଖୁଆ ସାଥିରେ ମିଶାଇ ନେବା। ସୋରିଷ ତେଲରେ ଚିଙ୍ଗୁଡ଼ି ଶୁଖୁଆ ଭାଜିଲେ ଚିଙ୍ଗୁଡ଼ି ଶୁଖୁଆର ଛେଚାଟି ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ଏଠି 5ରୁ 6 କଲ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଛି। ମୁଁ ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟି ଯାକ ଦେଇଛି। ଦୁଇଟି ଯାକର ବାସ୍ନା ବହୁତ ହି ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ଭାଜି ହେଇସାରିବା ପରେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଥଣ୍ଡା ହେଇ ଆସିଗଲା ପରେ ଗୋଟେ ଏଠି ଛେଚାକୁ ମୁଁ ନେଇଛି। ଏଇ ଛେଚାରେ ଏବେ ସବୁ ଆମେ ଯେଉଁ ଭାଜିକି ରଖିଥିଲେ ସବୁ ଚିଙ୍ଗୁଡ଼ି ଶୁଖୁଆ ଆଉ ଯେଉଁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁତକ ଦେଇକି ଆମେ ଏକା ସାଥିରେ ଏବେ ଆକୁ କୁଟି ନେବା। ଆପଣ ଚାହିଁଲେ ଶିଳରେ ମଧ୍ୟ ଛେଚି ପାରିବେ, କିନ୍ତୁ ମୋ ପାଖରେ ଏଇ ଛେଚାଟି ଆଭେଲେବଲ୍ ଥିଲା, ମୁଁ ସେଥିପାଇଁ ଏଥିରେ ଛେଚୁଛି। ଦେଖନ୍ତୁ, ଏଠି ଛେଚା ପୁରା ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ଆସନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ଚିଙ୍ଗୁଡ଼ି ଶୁଖୁଆ ଛେଚା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ପଖାଳ ଭାତ କିମ୍ବା ଶୁଖିଲା ଭାତରେ ବି ଖାଇପାରିବେ। ଆପଣମାନଙ୍କୁ କେଉଁଥିରେ ଖାଇବାକୁ ଚିଙ୍ଗୁଡ଼ି ଶୁଖୁଆ ଛେଚା ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ରହୁଛି।